ପ୍ରଥମେ 78ତମ ସ୍ୱାଧୀନତା ଦିବସକୁ ଆପଣଙ୍କୁ ସ୍ୱାଗତ। ଆଉ କହିବି କ'ଣ, ଖୁସିରେ ବହୁତ ଅଛି। ମୁଁ ସବୁବେଳେ ତିରଙ୍ଗାକୁ ନେଇକି ଖୁସି ଥାଏ। ତ ସମସ୍ତଙ୍କୁ କହିବି, ତିରଙ୍ଗାର ଅପମାନ କରନ୍ତୁନି, ନେଇକି ଉଡ଼ାନ୍ତୁ, ତାପରେ ଫୋପାଡ଼ି ଦିଅନ୍ତୁନି, ତାକୁ ଅବହେଳିତ ଅବସ୍ଥାରେ ରଖନ୍ତୁନି। ହର ଘର ତିରଙ୍ଗାର ଅଭିଯାନକୁ ଆପଣମାନେ ମାନେ ସୁଚାରୁ ରୂପେ ତୁଲଉଛନ୍ତି, ବହୁତ ଖୁସି ଲାଗୁଛି। ଦେଶବାସୀ ସମସ୍ତେ ତିରଙ୍ଗାଟେ ଉଡ଼ଉଛନ୍ତି। ଆଉ ଏବେ ବି ମୁଁ ଦେଖୁଛି କିଛି ବି ଲୋକ ବର୍ତ୍ତମାନ ଯେଉଁଠି ଏଠି ବି ଆସନ୍ତି ପ୍ୟାରେଡ଼ ଫିଲ୍ଡକି, ଆମକୁ ପତାକା ମାଗିକି ନେଇକି ସେଲ୍ଫି ନେଉଛନ୍ତି, ବଟ୍ ସିଏ ନିଜେ କିଣିନାହାନ୍ତି। ତ ନିହାତି କିଣନ୍ତୁ। ଯଦି କିଣିନାହାନ୍ତି, କାଳେ ଫୋପାଡ଼ି ଦେବେ, କ'ଣ କରିବ? ଯଦି ସେମିତି ଭାବିକି କିଣିନାହାନ୍ତି, ଠିକ୍ ଅଛି। ଯଦି ନେଇକି ଉଡ଼େଇବା ଉଦ୍ଦେଶ୍ୟରେ ଅଛନ୍ତି କିନ୍ତୁ କିଣୁନାହାନ୍ତି, ତାହେଲେ ବି ସେଇଟା ଭୁଲ। ଆଉ ଯଦି ନେଉଛନ୍ତି ଉଡ଼େଇବା ଉଦ୍ଦେଶ୍ୟରେ, ନେଇକି ତାପରେ ଫୋପାଡ଼ି ଦେଉଛନ୍ତି, ସେ ବି ଭୁଲ। ତେଣୁ ତିରଙ୍ଗାକୁ ସମ୍ମାନ ଦିଅନ୍ତୁ, ସହି ସଲାମତ ରଖନ୍ତୁ। ତାକୁ ଫ୍ଲାଗ ହୋଷ୍ଟିଂ କଲା ପରେ ତାର ଯେମିତି ରୀତିରିବାଜ ଅଛି, ସେମିତି ତାକୁ ସମ୍ମାନ କରନ୍ତୁ।
ଯେମିତି ପ୍ରଧାନ
ପ୍ରଧାନମନ୍ତ୍ରୀ କହିଛନ୍ତି ଘର ଘର ତ୍ରିରଙ୍ଗା, ସେମିତି
ତାପରେ କ'ଣ କହିବେ?
ହର ଘର ତ୍ରିରଙ୍ଗା ଆଜ୍ଞା, ମୁଁ କହି ରଖିବି, ପ୍ରଧାନମନ୍ତ୍ରୀ କହିବା ପୂର୍ବରୁ ଆମ ଟିମ୍ କହୁଥିଲା ଯେ ସବୁ ଘରେ କେମିତି ତ୍ରିରଙ୍ଗା ଉଡ଼ଉ। ତ ସେଇ ସ୍ୱପ୍ନଟା ଆମର ସାକାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତ ଧନ୍ୟବାଦ ତାଙ୍କୁ ଆପଣଙ୍କ ମାଧ୍ୟମରେ। କିନ୍ତୁ ଲୋକମାନଙ୍କୁ କହିବି, ଯଦି ଏତେ ସବୁ ସଚେତନତା ପରେ ବି ଆପଣମାନେ ଫ୍ଲାଗ୍ଟେ କିଣିପାରୁନାହାନ୍ତି, ତାହେଲେ ଆପଣଙ୍କର ମନ ଭିତରେ ଭାରତୀୟତାର କୌଣସି ମାନେ ସ୍ପୃହା ନାହିଁ। ଆପଣ ଭାରତୀୟ ବୋଲି ନିଜକୁ କେବେ ଗର୍ବ କରିନାହାନ୍ତି। ଯେଉଁଦିନ ଆପଣ ଭାରତୀୟ ବୋଲି ନିଜକୁ ଗର୍ବ କରିବେ, ନିହାତି ତିରଙ୍ଗାଟେ ଉଡ଼େଇବେ ଆଉ ଆମ ସାଙ୍ଗରେ ସାମିଲ ହେବେ, ଦେଶ ସାଙ୍ଗରେ ସାମିଲ ହେବେ, ଦେଶକୁ ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ ସାର୍।
Thank you.